ଏମିତି ଏକ ମାଛ ଯାହାର ହାତ ଗୋଡ଼ ରହିଛି। ମାଛର ଅଙ୍ଗ କଟିଗଲେ ବି ମୂଳରୁ କଅଁଳିଥାଏ। ନିଜକୁ ସବୁବେଳେ ଯୁବାବସ୍ଥାରେ ରଖିଥାଏ ଏଇ ମାଛ। ଆପଣମାନେ ଅନେକ ପ୍ରକାରର ମାଛ ଦେଖିଥିବେ, ହେଲେ ହାତ ଗୋଡ଼ ଥିବା ମାଛ କେବେ ଦେଖିନଥିବେ। ମାଛ ବି ତାର ଅଙ୍ଗକୁ ନୂଆ ରୂପରେ ଗଢ଼ିପାରେ, କେବେ ବି ଶୁଣିନଥିବେ। ହଁ ଆଜ୍ଞା, ଆମେ ଆଜି ସେମିତି ଏକ ମାଛ ବିଷୟରେ କହିବୁ ଯାହାର ହାତ ଗୋଡ଼ ରହିଛି ଏବଂ ସେ ନିଜ ଅଙ୍ଗକୁ ନିଜେ ନୂଆ ଭାବରେ ଗଢ଼ି ତୋଳିଥାଏ। କୁମ୍ଭୀର ଭଳି ରହିଛି ହାତ ଗୋଡ଼, କିନ୍ତୁ ଏହା କୁମ୍ଭୀର ପ୍ରଜାତିର ନୁହେଁ, ଏହା ହେଉଛି ମାଛ ପ୍ରଜାତିର। କହିବାକୁ ଗଲେ ଏହା ହେଉଛି ଏକ ପ୍ରକାରର ମାଛ ଯାହାର ନାମ ହେଉଛି ଆକ୍ସୁଲଟେଲ୍। ଏହା ମେକ୍ସିକୋରେ ଦେଖିବାକୁ ମିଳନ୍ତି। ଏମାନେ ମେକ୍ସିକୋରେ ଥିବା ଜଳୀୟ ବାତାବରଣରେ ରୁହନ୍ତି ଏବଂ ଛୋଟ ଛୋଟ ମାଛ ଏବଂ ପୋକ ଖାଇ ବଞ୍ଚନ୍ତି। କିନ୍ତୁ ଏମାନଙ୍କର ଏବେ ବଂଶ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ଏହାର କାରଣ ହେଉଛି ପ୍ରଦୂଷଣ ଏବଂ ଅନ୍ୟ ଜୀବମାନଙ୍କର ଆକ୍ରମଣ। ଟିକେ ଭଲ କରି ଦେଖନ୍ତୁ ଏହି ଆକ୍ସୁଲଟେଲ୍ ମାଛକୁ। ପୁରା ଧଳା ସହ ସାମାନ୍ୟ ନାଲି ଅଂଶ ରହିଛି ମାଛର ରଙ୍ଗ ଏବଂ ଆଗରେ ପଛରେ ରହିଛି ହାତ ଗୋଡ଼, ଯେମିତି ଥାଏ କୁମ୍ଭୀରର। ମୁଣ୍ଡର ଦୁଇ ପାର୍ଶ୍ୱରେ ପକ୍ଷୀ ରହିଛି, ଯାହାର ରଙ୍ଗ ପୁରା ଲାଲ। ମଣିଷ ଯୁବାବସ୍ଥାରେ ରହିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି, ହେଲେ ଆକ୍ସୁଲଟେଲ୍ ମାଛ ଯୁବାବସ୍ଥାରେ ରହିବା ପାଇଁ ନିଜେ ହିଁ ସବୁକିଛି କରିଥାଏ। ତା ଶରୀରର ଆକାରକୁ ବି ପରିବର୍ତ୍ତନ କରିଦେଇଥାଏ ନିଜକୁ ନିଜେ। ଯେମିତି ମଣିଷ ତାର କେଶର ରଙ୍ଗକୁ ପରିବର୍ତ୍ତନ କରିଥାଏ, କାନ ଫୋଡ଼ିଥାଏ, ନାକ ଫୋଡ଼ିଥାଏ, ଠିକ୍ ସେମିତି ଆକ୍ସୁଲଟେଲ୍ ମାଛ ତା ପକ୍ଷୀର ରଙ୍ଗ ବଦଳାଇଥାଏ। କେତେବେଳେ ତା ପକ୍ଷୀକୁ ରଖିବା ପାଇଁ ସେ ପସନ୍ଦ କରେ, ପୁଣି କେତେବେଳେ ତା ପକ୍ଷୀ ତା ଦେହରୁ ନିଜକୁ ନିଜେ ହଟାଇ ଦେଇଥାଏ। ସବୁଠାରୁ ବଡ଼ କଥା ହେଉଛି, ଯଦି ମଣିଷର ହାତ କଟିଯାଏ ତାହେଲେ ତାକୁ ଲଗାଯାଇ ପାରିବ ନାହିଁ, କିନ୍ତୁ ଆକ୍ସୁଲଟେଲ୍ ମାଛର ଯଦି ହାତ କଟିଯାଏ କି ମେରୁଦଣ୍ଡ ଭାଙ୍ଗିଯାଏ, ତାହେଲେ ତାକୁ ସେ ନୂଆ ଭାବରେ ପୁଣି ଥରେ ତିଆରି କରିଥାଏ। 1964 ମସିହାରେ ବୈଜ୍ଞାନିକମାନେ ଖୋଜି ସାରିଥିଲେ କି ଏହି ମାଛ ତାର ମସ୍ତିଷ୍କର କିଛି ଅଂଶକୁ ନିଜକୁ ନିଜେ ତିଆରି କରିଥାଏ। ଖାଲି ମସ୍ତିଷ୍କ ନୁହେଁ, ମେରୁଦଣ୍ଡ, ହାତ, ଗୋଡ଼, ହାର୍ଟକୁ ମଧ୍ୟ ରିଜେନେରେଟ୍ କରିପାରିଥାଏ ଆକ୍ସୁଲଟେଲ୍ ମାଛ। ତେବେ ଏହି ମାଛ ଦେଖିବାକୁ ଭାରି ସୁନ୍ଦର। ପାଣିରେ ପହଁରିଲା ବେଳେ ଏମାନେ ତାଙ୍କର ଗୋଡ଼କୁ ଉପରେ ଜାକି ପହଁରିଥାନ୍ତି। ଏହାକୁ ବ୍ୟବସାୟ କରାଯାଏ ନାହିଁ। ଦୁର୍ଲଭ ହୋଇଥିବାରୁ ଏହାକୁ ପାଖରେ ରଖିଲେ ଅପରାଧ ବୋଲି କୁହାଯାଏ। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।